ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ରାମ୍ଭିପାଲି ଗାଁର ଅଙ୍ଗନବାଡ଼ି କେନ୍ଦ୍ର ପ୍ରାୟ ଦୀର୍ଘ 2 ବର୍ଷ 6 ମାସ ହେଲା ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ରାମବାସୀ ତାଲା ପକାଇ ବନ୍ଦ କରିଥିଲେ। କାରଣ ଅଙ୍ଗନବାଡ଼ି କର୍ମୀଙ୍କ ଚୟନରେ ଅନିୟମିତତା ହେବା ସହ କର୍ମୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ଅଣ୍ଡା, ଛତୁଆ ଲକ୍ଷାଧିକ ଟଙ୍କା ହେରଫେର କରିଥିବାରୁ ଗ୍ରାମବାସୀ ତାଲା ପକାଇଥିଲେ। ତାର ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି ବନ୍ଦ କରାଯାଇଥିଲା। ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀ ଏ ନେଇ ଅଭିଯୋଗ କରିଥିଲେ। ତେବେ ଯଥାଶୀଘ୍ର ତଦନ୍ତ ନ କରି ଦୀର୍ଘ 2 ବର୍ଷ 6 ମାସ ପରେ ତାହାର ସୁବିଚାର ନ କରି ଆଜି ଜିଲ୍ଲା ପ୍ରଶାସନ ନିଦରୁ ଉଠି ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଥିବା ତାଲାକୁ ଗ୍ରାମବାସୀଙ୍କ ସହ ମିଶି ଭାଙ୍ଗି। ତେବେ ଯଥାଶୀଘ୍ର ତଦନ୍ତ ନ କରି ଦୀର୍ଘ 2 ବର୍ଷ 6 ମାସ ପରେ ଯଥାଶୀଘ୍ର ତଦନ୍ତ ନ କରି ଦୀର୍ଘ 2 ବର୍ଷ 6 ମାସ ପରେ ତାର ସୁବିଚାର ନ କରି ଆଜି ଜିଲ୍ଲା ପ୍ରଶାସନ ନିଦରୁ ଉଠି ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଥିବା ତାଲା ପ୍ରଶାସନ ଥାଇ ଗ୍ରାମବାସୀ ମିଶି ତାଲା ଭାଙ୍ଗିଛନ୍ତି। ଏତେ ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ର ତାଲା ପଡ଼ିଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତରେ ଖେଳ ଖେଳିଥିବା ଲୋକଙ୍କ ଉପରେ କ'ଣ ପଦକ୍ଷେପ ନେବେ ପ୍ରଶାସନ? ଛାତ୍ରଛାତ୍ରୀଙ୍କ ମୂଳରୁ ଭବିଷ୍ୟତ ଗଢ଼ିବା ଜାଗାରେ କିପରି 2 ବର୍ଷ ଉପରେ ହେବ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରାଗଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୀରମହାରାଜପୁର ସହାୟକ ଉପଜିଲ୍ଲାପାଳ, ତହସିଲଦାର, ସିଡିପିଓ, ସୁବଳୟା ପୋଲିସ ଟିମ୍କୁ ନେଇ ଗ୍ରାମବାସୀଙ୍କ ସହ ତାଲା ଭାଙ୍ଗି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଗଲା। ଠିକ୍ ହେଲା, କିନ୍ତୁ ଦେଖିବାକୁ ବାକି ରହିଲା ଅଙ୍ଗନବାଡ଼ି କର୍ମୀ ଏତେ ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖି ଛାତ୍ରଛାତ୍ରୀଙ୍କ ଉପରେ ଖେଳିଥିବାରୁ ଓ କାର୍ଯ୍ୟରତ ଅଧିକାରୀ କାହିଁକି ଚୁପ୍ ଥିଲେ, ତାଙ୍କ ବିରୋଧରେ କେବେ ଉଚ୍ଚସ୍ତରୀୟ ତଦନ୍ତ କରି ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଓ ଅଭିଯୋଗ କରିଥିବା ସତ୍ୟାସତ୍ୟ ସାମ୍ନାକୁ ଆଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଆସନ୍ତୁ ଶୁଣିବା ସିଡିପିଓ ମ୍ୟାଡାମ କ'ଣ କହୁଛନ୍ତି।
2 ବର୍ଷ 6 ମାସ ଧରିକିରି ସେଣ୍ଟର ବନ୍ଦ ହେଇ ପଡ଼ିଥିଲା, ତାଲା ପଡ଼ିଥିଲା, ୱାର୍କର ବି କାମ କରିପାରୁନଥିଲା। ଛୋଟ ଛୁଆମାନେ ବହୁତ କିଛି ସେବାରୁ, ଆମର ପ୍ରି ସ୍କୁଲ ଖାଦ୍ୟ ଏ ବହୁତ ସେବାରୁ ବଞ୍ଚିତ ହେଇଥିଲେ। ମାନେ ଗ୍ରାମବାସୀ ବି ସମସ୍ତେ ଅଲ୍ ଟୋଟାଲ ବଞ୍ଚିତ ହେଇଥିଲେ। କିନ୍ତୁ ଆସିଲା ପରେ ମୁଁ ତାକୁ ଧୀରେ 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 ଏଗୁଡ଼ାକ ସବୁ ଆକ୍ଟିଭେଟ୍ କରିକିରି ଆମର ଖାଦ୍ୟ ବଣ୍ଟନଟା ବ୍ୟବସ୍ଥା ସବୁ ଚାଲୁ କଲେ। ତାପରେ ପିଲାମାନଙ୍କର ପଢ଼ିବା ଲାଗି ବହୁତ ଅସୁବିଧା ହେଉଥିଲା। ସେ ୱାର୍କର 17ଟା ପିଲା ଯେହେତୁ ଶିକ୍ଷାରୁ ବଞ୍ଚିତ ହେଉଥିଲେ, ଜାଗା ନଥିଲା। କିନ୍ତୁ ମ୍ୟାଡ଼ାମ, ଆମର କଲେକ୍ଟର ମ୍ୟାଡ଼ାମ ଆଉ ସବ୍ କଲେକ୍ଟର ସାର୍, ତହସିଲଦାର ମ୍ୟାଡ଼ାମ, ଏମାନଙ୍କୁ ବହୁତ ମାନେ ବହୁତ କୃତଜ୍ଞ ତାଙ୍କ ପାଖରେ, ଯେହେତୁ ଆଜି ମାନେ ଆଇଆଇସି ସାର୍ଙ୍କ ପାଖେ ଏସବୁ କାମରେ ସାହାଯ୍ୟ କରିଛନ୍ତି। ଆଉ ଦୀର୍ଘ ଦିନରୁ ବନ୍ଦ ହେଇ ପଡ଼ିଥିବାର ଅଙ୍ଗନବାଡ଼ି ସେଣ୍ଟର ଖୋଲିଛି। ଆମର ମାନେ ପିଲାମାନେ ପଢ଼ିବାର ସୁବିଧା ପାଇବେ, ସୁଯୋଗ ପାଇବେ, ଝିଅମାନେ ବି ଆମର ଉପକୃତ ହେବେ, ଗାଁର ଗର୍ଭବତୀ ପ୍ରସୂତି ମହିଳା ଉପକୃତ ହେବେ। ସେମାନେ ବନ୍ଦ ହେବାର କାରଣ ହେଉଛି ସେମାନଙ୍କର ମୁଁ ବି ଆସିଲା ପର୍ଯ୍ୟନ୍ତ ମାନେ ଗୋଟେ ମିଥ୍ୟା ଆଲିଗେସନରେ ଏଟା ଚାଲିଛି, କିନ୍ତୁ ଏଟାର କିଛି ମାନେ ଫ୍ୟାକ୍ଟ ନାହିଁ। ୱାର୍କର ଅର୍ଡର ପାଇଛି, ଦରମା ପାଉଛି, ୱାର୍କର କାମ କରିବା ଲାଗି ଚାହୁଁଛି। ହେଲ୍ପର ବି ହେଲ୍ପରକୁ କରେଇ ଦଉନଥିଲେ। ମୁଁ ଆସିଲା ପରେ ତାକୁ ଜବରଦସ୍ତ ମାନେ ହେଲ୍ପରକୁ କାମ କରେଇଛି। 6 ମାସ ହେଲାଣି, କିନ୍ତୁ ହେଲ୍ପର ବସିଥିଲା, ହେଲ୍ପର ବି ଡରେ ବସିଥିଲା। ଗାଁ ଲୋକମାନେ ବି ଡରିକିରି ବି ତାଲା ବି ଖୋଲୁ ନଥିଲେ, ଏ ସାମ୍ନାକୁ ବି ଆସୁନଥିଲେ, ଗାଁ ଲୋକ କଥା ବି କହୁନଥିଲେ ମିଟିଂରେ। ଆଉ ବାରମ୍ବାର ମୋର ଅଫିସକୁ ଯାଇକିରି ବି ବହୁତ ହଙ୍ଗାମା ହେଇଛି ମୋର ଅଫିସରେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।